ମଲ୍ଲିକ। ମୁଁ ଗଲ୍ଫ ଓଡ଼ିଆ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମର ମୁଁ ଗଲ୍ଫରେ 12 ବର୍ଷ ରହିଲିଣି। ଆମର ଏଠି ଗଲ୍ଫ ଓଡ଼ିଆ ଆସୋସିଏସନର ସାତଟା କଣ୍ଟ୍ରି ଯେଉଁ ଗଲ୍ଫରେ ଅଛି, ତାକୁ ନେଇକି ଆମର ଗୋଟେ ଅର୍ଗାନାଇଜେସନ୍ ହେଇଛି ଗଲ୍ଫ ଓଡ଼ିଆ ଆସୋସିଏସନ୍। ସାତଟା କଣ୍ଟ୍ରି ମେମ୍ବର ଅଛନ୍ତି। We have almost 200 members, 200 plus member ଅଛନ୍ତି। ଆଉ ଏବେ just recently last week, last Sunday, 4 ଅଗଷ୍ଟରେ ଆମର ହେଇଥିଲା ଗଲ୍ଫ ଓଡ଼ିଆ ଆସୋସିଏସନର ଆନୁଆଲ୍ କନଫରେନ୍ସ ହେଇଥିଲା। ପ୍ରତିବର୍ଷ ଆମେ କରୁ ଆଉ almost around more than 150 members participate କରିଥିଲେ। ଆଉ ଆମର ଆଜି 11 ତାରିଖ, 11 ଅଗଷ୍ଟ, ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆନାଉନ୍ସମେଣ୍ଟ ଥିଲା। ଆଜି ବି ଆପଣ ଦେଖିପାରୁଥିବେ, ବହୁତ ଲୋକ ଏଠି ବ୍ଲଡ଼ ଦେଲେଣି। ଅଲମୋଷ୍ଟ 30-35 ଲୋକ ଦେଇସାରିଲେଣି ଅଲରେଡ଼ି। କ୍ୟାମ୍ପ ଏବେ ବି ଚାଲିଛି।
କେତେ ଟାର୍ଗେଟ?
ୟୁନିଟ୍ କେତେ ୟୁନିଟ୍ ଅଛି?
50 ୟୁନିଟ୍ ଟାର୍ଗେଟ୍ କରୁଛୁ।
ସାର୍, ଆଗାମୀ ଲକ୍ଷ୍ୟ କ'ଣ ରହିବ ଆପଣଙ୍କର? କ୍ରିକେଟ ମ୍ୟାଚ୍ ବି କରୁଛନ୍ତି, କ୍ରିକେଟ ମୁଁ ଇଏ କରୁଥିଲି।
ମୁଁ କହୁଛି ଆପଣଙ୍କୁ, ଆମର ଗଲ୍ଫ ଓଡ଼ିଆ ଆସୋସିଏସନ୍ ହେଲା କ'ଣ, ଆମର ଲକ୍ଷ୍ୟ ହେଉଛି ଯେ ଓଡ଼ିଶାରେ ଆମେ କରିବା ପାଇଁ କିଛି EHS, education, health ଆଉ ସାନିଟେସନ୍ ଉପରେ ଆମର ମେନ୍ ଫୋକସ୍ ରହୁଛି। ଏଜୁକେସନ୍ ଆମେ ବହୁତ ଅଛି ସଂସ୍ଥା, ଯେଉଁଠିକି ଆମେ ବ୍ୟାଗ୍ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ ପିଲାମାନଙ୍କୁ, ଫ୍ରି ଶିକ୍ଷା ବି ଦେଉଛୁ, ପ୍ରମୋଟ୍ ବି କରୁଛୁ ପାଠ ପଢ଼ିବା ପାଇଁ। ଏଇଟା ହେଲ୍ଥ ଉପରେ ଆମେ blood donation camp, eye checkup କରୁଛୁ, ଏଇଟା ଗୋଟେ ଆଜି ଚାଲିଛି ହେଲ୍ଥ କ୍ୟାମ୍ପଟା। ସାନିଟେସନ୍ ବି, ଯେଉଁ ଅର୍ଫାନେଜ୍ ଯେଉଁ ଝିଅ ଛୁଆମାନେ ଅଛନ୍ତି, ସେମାନଙ୍କୁ ଆମେ ଯେଉଁ ଫ୍ରି ପ୍ୟାଡ୍ସ ବଗେରା ଏସବୁ ଦିଆଯାଉଛି। ବହୁତ ପ୍ରକାର କାମ ଚାଲିଛି। ଆଉ ଆଗକୁ ଲକ୍ଷ୍ୟ ହେଲା ଆମେ ଯେମିତି ଆମର ଗୋଟେ ଟିମ୍ ଅଛି, ଯେଉଁମାନେ ଷ୍ଟଡି କରୁଛନ୍ତି ଓଡ଼ିଶାରେ କ'ଣ ରିକ୍ୱାରମେଣ୍ଟ ଅଛି, ଯେମିତିକି ଆମର ଖରାଦିନେ ପାଣିର ବହୁତ ପ୍ରୋବ୍ଲେମ୍ ଏଠି ଓଡ଼ିଶାରେ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ। ତାପରେ ଆମେ ଦେଖୁଥିଲୁ, ଆମେ ଯାଇଥିଲୁ ପୁରୀରେ ବି ଯେଉଁ ଆମର ରଥଯାତ୍ରାରେ ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି, ଫ୍ୟାନ୍ ବଗେରା କିଛି ବ୍ୟବସ୍ଥା କରିପାରିବୁ। ଖରାରେ ବହୁତ ସିଚୁଏସନ୍, ତାଙ୍କୁ କିଛି କରିପାରିବୁ। ତେଣୁ ଏଇ ପ୍ରକାର ବହୁତ ପ୍ରକାର ପ୍ରୋଗ୍ରାମ ଆମର ଲାଇନ୍ ଅପ୍ ଅଛି। ଏଜୁକେସନ୍, ହେଲ୍ଥ ଆଉ ସାନିଟେସନ୍, ଏ ତିନିଟା ଉପରେ ଆମେ ମେନ୍ ଫୋକସ୍ କରୁଛୁ। ହଁ, ଆଉ ଚାଲିଛି ଆମର ଜଗନ୍ନାଥଙ୍କ ଇଚ୍ଛା ହଉ, ସବୁ କିଛି ଠିକ୍ଠାକ୍ ଚାଲିଛି। ଗଲ୍ଫ ଓଡ଼ିଆ ଆସୋସିଏସନ୍ ଏବେ ଏଇଟା ଆମର ସେଭେନ୍ଥ, 7 ବର୍ଷ ହେଲାଣି ଆମେ ଅର୍ଗାନାଇଜେସନ୍ କରିଛୁ। ସେଭେନ୍ଥ ଆନୁଆଲ୍ କନଫରେନ୍ସ ହେଲା ଏବେ। ଆଉ ଠାକୁରଙ୍କ ଦୟାରୁ ଠିକ୍ଠାକ୍ ଚାଲିଛି। ଆଉ ଆମର ସ୍ପେଶାଲି ଯେଉଁ ଓମ୍ ହେଲ୍ଥ କେୟାର ଯେଉଁଟା ଆମର ଅଛି, ଓମ୍ ହେଲ୍ଥ କେୟାର ଫାର୍ମାସି ଆମକୁ ବହୁତ ସପୋର୍ଟ କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ବିଶ୍ୱଜିତ ବାବୁ ଆମର ମାନେ ଅତି କ୍ଲୋଜ୍ ଫ୍ରେଣ୍ଡ ଆଉ ଭଲ ଲାଗିଲା ତାଙ୍କ ସପୋର୍ଟ, ତାଙ୍କ team, entire team, salute to them. Full team ଆଜି ସଣ୍ଡେ ହେଇକି ବି ସେମାନେ ବହୁତ ସପୋର୍ଟ କରିଛନ୍ତି and we are really appreciate them from bottom of my heart. ଆଉ on behalf of Goa, I thank to all the team, even ଆପଣଙ୍କୁ ମଧ୍ୟ ବି, ଆପଣ ବାଇଟ୍ ନେଉଛନ୍ତି ସେଥିପାଇଁ। ଆଉ ଗୋଆର ସମସ୍ତଙ୍କୁ ଅନୁରୋଧ କି ଆପଣ ପ୍ରମୋଟ୍ କରନ୍ତୁ ଗୋଆର। ଲକ୍ଷ୍ୟ ହେଲା ଆମେ ଓଡ଼ିଶାରେ କିଛି କରିବା ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ କିଛି କରିବା ପାଇଁ। ଏଇଟା ଆମ ମେନ୍ ଲକ୍ଷ୍ୟଟା।